ବିର୍ଷା_ମୁଣ୍ଡା_ଫୁଟବଲ_ଟୁର୍ଣ୍ଣାମେଣ୍ଟ_ଉଦଯାପିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ମସଣାବିଲା ପଞ୍ଚାୟତ ମେଦିନୀପୁର ଗ୍ରାମର ବିର୍ଷା ମୁଣ୍ଡା ୟୁଥ୍ କ୍ଲବ ଆନୁକୂଲ୍ୟରେ ଚାଲିଥିବା ତୃତୀୟ ବାର୍ଷିକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ ଘଟଗାଁ ବ୍ଲକର ଭୋଳବେଡ଼ା ଦଳକୁ ହରାଇ ଜାରିକା ଏଫ୍ସି ଠାକୁରମୁଣ୍ଡା ମୟୂରଭଞ୍ଜ ବିଜୟୀ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ବିଜେପି ଘଟଗାଁ ମଣ୍ଡଳ ସଭାପତି ରବିନାରାୟଣ ଦେହୁରୀ ଏବଂ ସମ୍ମାନିତ ଅତିଥି ଭାବେ ଘଟଗାଁ ଥାନା ଆଇଆଇସି ଶୁଭ୍ରାନ୍ତ କୁମାର ଜେନା, ସ୍ଥାନୀୟ ସରପଞ୍ଚ ଝରଣା ଗିରି, ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, ପୂର୍ବତନ ବଡ଼ମସଣାବିଲା ପଞ୍ଚାୟତର ସରପଞ୍ଚ ବିଜୟ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୟୀ ଦଳକୁ 12,000 ଟଙ୍କା ଏବଂ ଉପବିଜେତା ଦଳକୁ 10,000 ଟଙ୍କାର ପୁରସ୍କାର ଦିଆଯାଇଥିଲା। କ୍ଲବର ସଭାପତି ସୁନୀଲ ଜାରିକା, ସମ୍ପାଦକ ଗଙ୍ଗାରାମ ମୁଣ୍ଡା ଏବଂ ଭାଷ୍ୟକାର ରଜତ ତିରିଆ ଖେଳ ପରିଚାଳନାରେ ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।